ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ ପାଢ଼ୀ। ନକଲି ମାଓ ପୋଷ୍ଟର ଏବଂ ନକଲି ମାଓବାଦୀଙ୍କୁ ଆତ୍ମସମର୍ପଣ କରାଇ ସରକାରୀ ଅର୍ଥ ଲୁଟ୍ ପାଇଁ ଉଦ୍ୟମ କରିଥିବା ଘଟଣାରେ ରାୟଗଡ଼ା ପୋଲିସ ରବିବାର ଦିନ ଜଣେ ୱେବ୍ ସାମ୍ବାଦିକ ରଞ୍ଜୁ ଓରଫ ଅନୁବ୍ରତ ବାରା ଓ ବଳି ମାଝୀଙ୍କୁ ଗିରଫ କରିଥିଲା। ଏହା ପରେ ପରେ ଉକ୍ତ ଘଟଣାର ଅଧିକା ତଦନ୍ତ ଜାରି କରି ସେମାନଙ୍କ ସହିତ ଅନ୍ୟ ସାଥୀ ବିଷମକଟକ ଥାନା ଅନ୍ତର୍ଗତ ସୀମାଞ୍ଚଳ କୁଟୁକା ଏବଂ ଆପନା ମାଣ୍ଡାଙ୍ଗିକୁ ଗିରଫ କରିଅଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର। ଶୁକ୍ରବାର ଦିନ ସକାଳେ ରାୟଗଡ଼ା ସହର ନିକଟବର୍ତ୍ତୀ ଶେଷଖାଲ ଥାନା ଅନ୍ତର୍ଗତ ଧୁମାଗୁଡ଼ା, ଚାନ୍ଦିଲି ଥାନା ଅନ୍ତର୍ଗତ ପାଇକପଡ଼ା ଏବଂ କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ କୁମ୍ଭାରାଗୁଡ଼ା ଛକ ନିକଟରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଥିଲା। ଉକ୍ତ ମାଓ ପୋଷ୍ଟର ଜବତ ପରେ ରାୟଗଡ଼ା ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଦେଇଥିଲା। ତଦନ୍ତରୁ ସାମ୍ବାଦିକ ଅନୁବ୍ରତ ବାରା ମୁଖ୍ୟ କର୍ପଟଦାର ବୋଲି ଜାଣିବାକୁ ପାଇବା ପରେ ରବିବାର ଦିନ ସାମ୍ବାଦିକ ମହାଶୟ ଓ ବଳି ମାଝୀକୁ ଗିରଫ କରିଥିଲା। ଛତିଶଗଡ଼ ରାଜ୍ୟର କିଛି ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ ଦର୍ଶାଇବା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତି କରିଥିଲେ ୱେବ୍ ସାମ୍ବାଦିକ ଅନୁବ୍ରତ ବାରା। ବର୍ତ୍ତମାନ ନକଲି ମାଓବାଦୀ ନାମରେ ମୋଟ ଚାରିଜଣ ଗିରଫ ହୋଇଥିବା ବେଳେ ତଦନ୍ତ ଜାରି ରହିଛି ବୋଲି ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ। ଆସନ୍ତୁ ଶୁଣିନେବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାରଙ୍କ ମୁହଁରୁ।
ଆପଣମାନଙ୍କୁ ସମସ୍ତଙ୍କୁ ପତା ଅଛି, 14 ତାରିଖରେ ରାୟଗଡ଼ା ଏରିଆରେ ଆପଣଙ୍କର କୁମ୍ଭାରୀଗୁଡ଼ା ସ୍କୋୟାର, କଲ୍ୟାଣ ସିଂହପୁର, ପାଇକପଡ଼ା, ଚାନ୍ଦିଲି PS और ଶେଷକାଲ ଏରିଆରେ, ଶେଷକାଲ ରାୟଗଡ଼ା ବର୍ଡର ଏରିଆରେ ତିନିଟା ପୋଷ୍ଟର ଆସିଥିଲୁ। ସେ ତିନିଟା ପୋଷ୍ଟର ଏଟାରେ ଅଛି। ସେ ତିନିଟା ପୋଷ୍ଟରର କଣ୍ଟେଣ୍ଟ ଥିଲା CPI ମାଓବାଦୀ ସବ୍ୟସାଚୀ ପାଣ୍ଡା, ଆସାଦ, ଉଦୟ, ନିଖିଲ ନକ୍ସଲ ନାହିଁ ଥିଲା। ମେଘା ଜାନି, ଦମ୍ବାଇ ମାଝୀ are ready to answer this and ବାକି ସବୁ କମ୍ପାନୀ ଏକ୍ସପ୍ଲଏଟର ସବୁ ଚୁପ୍ ରହନ୍ତୁ। ଏଇଟା ଥିଲା କଣ୍ଟେଣ୍ଟ। ଇଏ କେସ୍ରେ ଆମେ ଏବେ ଆନ୍ସର ମିଳିଯାଇଛି। ଇଏ ଫେକ୍ ନକ୍ସଲ ପୋଷ୍ଟର୍ସ ଥିଲା और ଏଟାର ମାଷ୍ଟର ମାଇଣ୍ଡ ଥିଲା ଅନୁବ୍ରତ ବେରା ଏଲିଆସ୍ ରଞ୍ଜୁ ବେରା। ସେ ଏବେ ଫରୱାର୍ଡ ହେଇଯାଇଛି। ତାଙ୍କର କୋ ଆକ୍ୟୁଜ୍ଡ ଯେଉଁମାନେ ଇଏ ପୋଷ୍ଟର ଆଫିକ୍ସ କରିବା ପାଇଁ ତାଙ୍କର ସହିତ ମିଶିକି କାମ କରିଥିଲୁ, ସୀମାଞ୍ଚଲ କୁଟ୍ରୁକା और ଅଳ୍ପନା ମାଡଙ୍ଗି, जो ବିଷମ କଟକର ଲୋକ ଥିଲା, ସେମାନେ ବି କୋ ଆକ୍ୟୁଜ୍ଡ ବି ଏବେ ଆରେଷ୍ଟ ହେଇଯାଇଛି और ଫରୱାର୍ଡ ହେଇଯାଇଛି। ସେମାନଙ୍କର ଷ୍ଟେଟମେଣ୍ଟ ସବୁ ଆଫିକ୍ସ ହେଇଯାଇଛି। ସେମାନଙ୍କର ଭିତରକୁ ଯେଉଁ କନଭରସେସନ୍ସ ହେଇଥିଲା और ଏଭିଡେନ୍ସ ସବୁ କଲେକ୍ସନ୍ ହେଇଯାଇଛି। ସେ ଫରେନ୍ସିକ୍ କମ୍ପାରିସନ୍ସ ପାଇଁ और ଫରେନ୍ସିକ୍ ଆନାଲିସିସ୍ ପାଇଁ ଯିବ। ତା ସହିତ ये जो अल्पना माडंगी और सीमांचल कुटरुका का इंट्रोगेशन से और कन्फेशन से ଜଣା ପଡ଼ିଲା କି ତେଲୁଙ୍ଗପଦର ଚୌକରେ ଗତ ମାସ 20/1/2024ରେ ଯୋଉଟା ପୋଷ୍ଟର ଆଫିକ୍ସ ହେଇଥିଲା ମୁନିଗୁଡ଼ା ଥାନା ଏରିଆରେ, ସେଟାରେ ବି यही ସେମ୍ ଗ୍ୟାଙ୍ଗ କାମ କରିଥିଲୁ ବୋଲିକି और ସେ ଜରିଆରେ ମୁନିଗୁଡ଼ା PS 47/26 case ବି ହେଇଥିଲା। ଇଏ ଚାର ଫେକ୍ ପୋଷ୍ଟର କେସ୍ ହେଇଯାଇଛି। ତା ସହିତ ଫେକ୍ ନକ୍ସଲ ଗୋଟେ କେସ୍ ବି ହେଇଯାଇଛି। ସେଥିରୁ ସେମ୍ ଆକ୍ୟୁଜ୍ଡ ରଞ୍ଜୁ ଏଲିଆସ୍ ଅନୁବ୍ରତ ବରା ଆଣ୍ଡ ଗୋଟେ କାଶୀପୁରର ବାଲି ମାଝୀ ଆରେଷ୍ଟ ହେଇଯାଇଛି। ସେମାନଙ୍କର ପ୍ଲାନ୍ ଥିଲା କି ଇନୋସେଣ୍ଟ लोगों को रिक्रूट କରିଥିଲୁ यहाँ पे ରାୟଗଡ଼ାରେ दो तीन प्राइवेट ହୋଟେଲରେ ମିଟିଂ କରିକି और ଫୋନ୍ ପେ ମାଧ୍ୟମରେ ଇଭେନ୍ ଟଙ୍କା ବି ପଠେଇଥିଲୁ କି ସେମାନଙ୍କୁ ଜଗଦଲପୁର ଯାଇକି वहाँ से इनोसेंट ट्राइबल्स या मिलिशिया या किसी को अरेंज କରିକି ଏଟାରେ ଆସିକି ରିହାବିଲିଟେସନ ପଲିସି का ୟୁଜ୍ କରିକି ପଇସା ଏକ୍ସଟର୍ସନ୍ କରିବା ପାଇଁ। ତ ସେମାନେ ଆକ୍ଚୁଆଲି ଏ ଜରିଆରେ ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସରେ ବି ଯାଇଥିଲୁ, କିନ୍ତୁ ବାଟରେ ମାଇଣ୍ଡ ଚେଞ୍ଜ କରିକି ଆକ୍ଚୁଆଲି ତାପରେ ଇଏ କେସ୍ରେ ୱିଟନେସ୍ ହେଇଯାଇଛି।
ये ମାଧ୍ୟମରେ ରାୟଗଡ଼ା PS case number 67 14 226 ବି ରେଜିଷ୍ଟର ହେଇଯାଇଛି। ଆକ୍ଚୁଆଲି ସେଟା अभी ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଟୋଟାଲ ଚାର, अभी ପର୍ଯ୍ୟନ୍ତ ଆକ୍ଚୁଆଲି ପାଞ୍ଚ କେସ୍ ହେଇଯାଇଛି। ପୋଷ୍ଟର ବିଷୟରେ ମୁନିଗୁଡ଼ାରେ ଗୋଟେ, ଚାନ୍ଦିଲିରେ ଗୋଟେ, ଶଶକାଲରେ ଗୋଟେ, କଲ୍ୟାଣ ସିଂହପୁରରେ ଗୋଟେ କେସ୍ ହେଇଯାଇଛି और ଫେକ୍ ନକ୍ସଲ ଭାବରେ ରାୟଗଡ଼ାରେ ଗୋଟେ କେସ୍ ହେଇଯାଇଛି।
ତାଙ୍କ ସହିତ
ସେଟା ବି ଆକ୍ଚୁଆଲି ଫର୍ଦର ଇନଭେଷ୍ଟିଗେସନ ଏବେ ଚାଲିଛି। ଫର୍ଦର କିଛି ଏବେ ବର୍ତ୍ତମାନ इतना लोग ही अरेस्ट ହେଇଯାଇଛି। ଟୋଟାଲ ये पोस्टरिंग केस ରେ ତିନିଟା ଲୋକ को अरेस्ट कर ଦେଇଛୁ। उसमें कॉमन एक्यूज्ड है रंजू बारा एलियास अनुब्रत बारा एंड फेक नक्सल केस रे दो लोगों को अरेस्ट କରିଛୁ, रंजू बारा और बाली माझी। पोस्टरिंग केस रे रंजू बारा एंड सीमांचल और अपना माडंगी को अरेस्ट कर ଦେଇଛୁ।
ସେମାନେ।